ସ୍ବଚ୍ଛ ଇନ୍ଧନରେ ଯାନ ଚାଲୁ। ପ୍ରମୁଖ ପର୍ଯ୍ୟଟନସ୍ଥଳୀରେ ସବୁ ଯାନ ସ୍ବଚ୍ଛ ଇନ୍ଧନରେ ଚାଲୁ। ପର୍ଯ୍ୟଟନ ଓ ଗ୍ରାମୀଣ ବିକାଶ ଶୀର୍ଷକ ସମ୍ମିଳନୀରେ ଉଦ୍ବୋଧନ ଦେଇ ଏହା କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେଥିପାଇଁ ପେଟ୍ରୋଲିୟମ ଓ ପର୍ଯ୍ୟଟନ ବିଭାଗ ମିଳିତ ଭାବେ କାମ କରିବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ପର୍ଯ୍ୟଟନ ବିଭାଗର ଦେଖୋ ଆପନା ଦେଶ ଓ ସାଥୀ ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଧର୍ମେନ୍ଦ୍ର। ଐତିହ୍ୟ ଓ ପର୍ଯ୍ୟଟନସ୍ଥଳୀର ପ୍ରୋତ୍ସାହନ ପାଇଁ ଦେଖୋ ଆପନା ଦେଶ ଏବଂ ଲୋକଙ୍କ ସୁରକ୍ଷା ପାଇଁ ସାଥୀ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ସେହିପରି ଗ୍ରାମୀଣ ପର୍ଯ୍ୟଟନସ୍ଥଳୀରେ ଆଞ୍ଚଳିକ ଭାଷାକୁ ପ୍ରାଧାନ୍ୟ ଦିଆଯାଉ ଏବଂ ସ୍ଥାନୀୟ ଟୁରିଷ୍ଟ ଗାଇଡଙ୍କ ନିଯୁକ୍ତି ପାଇଁ ଯୋଜନା କରିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ସ୍ଥାନୀୟ ନିଯୁକ୍ତି ଯୋଗୁଁ ରୋଜଗାର ବଢ଼ିବ, ପର୍ଯ୍ୟଟନ ଓ ଅର୍ଥନୀତିର ବିକାଶ ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।